ନିହାତି ଭାବରେ ଆପଣ ଦେଖିବେ, ମନୀଷ ଅନୁରାଗର ମୃତ୍ୟୁ ଏବେ ବି ମିଷ୍ଟ୍ରି ଭିତରେ ରହିଛି। ପୁଲିସର ତଦନ୍ତ ଯେତିକି ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମନୀଷକୁ ଯେଉଁ ଦୁଇ ଜଣ ସାଙ୍ଗ ଡାକିକି ଆଣିଥିଲେ, ସେମାନେ ତ ଧରା ପଡ଼ିଛନ୍ତି। ଏତଦ୍ ବ୍ୟତୀତ କନ୍ଧମାଳରୁ ଦୁଇ ଜଣ ପୁଲିସ ପାଖରେ ସମର୍ପଣ କରିଛନ୍ତି, ଆତ୍ମସମର୍ପଣ, ଏବଂ ସେଇ ଦୁଇ ଜଣଙ୍କୁ ମଧ୍ୟ ପୁଲିସ ଧରିଛି। ତ ଅର୍ଥାତ୍ ବର୍ତ୍ତମାନ ଚାରି ଜଣଙ୍କୁ ପୁଲିସ ଅଟକ ରଖି ପ୍ରଚାର ଉଚରା କରୁଛି ଏଇ ଲିଙ୍କରେ। ଏଇ ଚାରି ଜଣଙ୍କ ଦେଖନ୍ତୁ, ଯେଉଁ ଦୁଇ ଜଣ ସାଙ୍ଗଙ୍କ ସହିତ ମନୀଷ ଆସିଥିଲେ ଇନଫୋସିଟି ଛକ ଗ୍ୟାଲାକ୍ସି ଗାର୍ଡେନ ପାଖରୁ ଭୋଜି ଖାଇବା ପାଇଁ, ଦୁଇ ଜଣ ସାଙ୍ଗଙ୍କ ସହିତ ଗାଡ଼ିରେ ଆସିଥିଲେ। ସେଇ ଦୁଇ ଜଣ ସାଙ୍ଗଙ୍କ ସହିତ ଭିତରୁ କାହା, ଦୁଇ ଜଣଙ୍କ ଭିତରୁ କାହା ସହିତ ଏଇ କନ୍ଧମାଳରେ ଯେଉଁ ଆତ୍ମସମର୍ପଣ କରିଛନ୍ତି ଯେଉଁ ଦୁଇ ଜଣ, ତାଙ୍କର ଚିହ୍ନା ପରିଚୟ ରହିଛି। ଅର୍ଥାତ୍ ଏଇ ଯେଉଁ ଦୁଇ ସାଙ୍ଗ ଏବଂ ଏଇ ଦୁଇ ଜଣ ଯେଉଁ ଆତ୍ମସମର୍ପଣ କଲେ, ଏମାନେ ଜାଣିଛନ୍ତି। ତେବେ ମନୀଷ ଏ କଥା ଜାଣିଛି ନା ନାହିଁ, ଏଇଟା ପୁଲିସ ହିଁ କ୍ଲିଅର କରିପାରିବେ, ପ୍ରକୃତରେ ମନୀଷ ଏଇ ଦୁଇ ଜଣଙ୍କୁ ଜାଣିଛି ନା ଜାଣିନାହିଁ। କଥା ହେଉଛି, ବଡ଼ କଥା ହେଉଛି କି ପୁଲିସ ବର୍ତ୍ତମାନ ଚାହୁଁଛି କି 3:15ରେ କଲ୍ ଆସିଥିଲା ନବୀନ ଦାସଙ୍କ, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ଘରକୁ କଲ୍ ଯାଇଥିଲା, ଯେଉଁଥିରେ ମୋ ମନୀଷ ନିଜେ କଲ୍ ଦେଉଛି ତାଙ୍କ ମାଆଙ୍କୁ ଏବଂ କହୁଛନ୍ତି ଟଙ୍କା ପଠାଇବା ପାଇଁ। ଏଇଟା ଥିଲା 3:15ରେ, ସେତେବେଳକୁ ମନୀଷ ବାର ଭିତରେ ଥିଲେ। ସେକେଣ୍ଡ କଲ୍ ଥିଲା 3:22, ଯେଉଁଟାକି 3000 ଟଙ୍କା ଆଉ ଥରେ ମାଗିଥିଲେ। ଏଭଳି 8000 ଟଙ୍କା ତାଙ୍କ ପାଖକୁ ପହଞ୍ଚିଲା ପରେ 3:29ରେ ମନୀଷ ହୋଟେଲରୁ ବାହାରୁଛନ୍ତି। କିନ୍ତୁ ଆଉ ସେ ହୋଟେଲରୁ ବାହାରିଲା ବେଳେ ଆପଣ ଦେଖିବେ ସେଠି ସେ ଏକୁଟିଆ ବାହାରୁଛନ୍ତି। ତେଣୁ କେଉଁଠି ନା କେଉଁଠି ତା ପୂର୍ବରୁ ତାଙ୍କର ଅନ୍ୟ ସାଙ୍ଗମାନେ ହୋଟେଲ ଛାଡ଼ି ସାରିଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଯଦି ସାଙ୍ଗରେ ଏକାଠି ହେଇ ସମସ୍ତେ ଗଲେ, ଦୁଇ ଜଣ ସାଙ୍ଗ ଏବଂ ଅନ୍ୟ ଦୁଇ ଜଣ ଯଦି ସେଠି ପହଞ୍ଚିଲେ, ଏକାଠି ହେଇ ସାଙ୍ଗ ଥିଲେ, ତାହେଲେ ସେମାନେ ଅଲଗା ହେଲେ କାହିଁକି, ଆଗୁଆ ପଳେଇଲେ କାହିଁକି? ମନୀଷ ଏକ ହୋଟେଲରେ କ'ଣ ଏତେ ସମୟ କାହିଁକି ରଖାଯାଇଥିଲା? କ'ଣ ତାଙ୍କୁ ପଇସା ନ ଦେବାରୁ ଅଟକ କରି ରଖାଯାଇଥିଲା କି? ଯଦି ସିଏ ପଇସା ନ ଦେବା ନ ଛାଡ଼ି ନାହାନ୍ତି, ତେଣୁ ତାଙ୍କୁ ସେଠି ମାରଧର କରିଛନ୍ତି ବୋଲି ଯାହା ସୂଚନା ଆସୁଛି। କେବଳ ସେତିକି ନୁହେଁ, ମନୀଷ ହୋଟେଲରୁ ଛାଡ଼ିବା ପରେ ଯେଉଁମାନଙ୍କ ପାଖକୁ ଗଲେ, ସେ କାର୍ ପାଖକୁ ଯାଇଛନ୍ତି। ଆପଣ ଦେଖିବେ ସେ ଭିଡ଼ିଓରେ କାର୍ ଅଛି ଏବଂ ସେ କାର୍ ପାଖକୁ ସେ ଯାଉଛନ୍ତି ଏବଂ ତାପରେ ଜଣାପଡ଼ୁଛି କି ମନୀଷ ସାଙ୍ଗ ପାଖକୁ ପହଞ୍ଚିଲା ପରେ କ'ଣ ଘଟିଲା। ତେଣୁ 3:15ରୁ 3:29 ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଅଛି, 3:29ରୁ 4:12 ପର୍ଯ୍ୟନ୍ତ ସେଠି ଗୋଟେ ସସ୍ପେନ୍ସ ଅଛି। ଏଇ 3:29ରୁ 4:12 ଯେଉଁ ସାଙ୍ଗ ପାଖକୁ ଗଲେ, ସେଠି କ'ଣ ଘଟିଲା ଏବଂ ସେଠି ଏଇ ବାରକୁ ଯଦି ସେମାନେ ଯାଇନଥାନ୍ତେ ତାହେଲେ ଏ କଥା ଉଠୁଛି କାହିଁକି? କାରଣ ଦୁଇ ଜଣ ସାଙ୍ଗ ତାଙ୍କ ମନୀଷକୁ ଡାକିକି ନେଲେ, ତାପରେ କିଛି ସାଙ୍ଗ ସେଠି ଏକାଠି ହେଇଛନ୍ତି। କଥା ହେଉଛି ଏଇ ତିନି ଜଣ ଯେଉଁ ଦୁଇ ଜଣ ଯେଉଁ ଆତ୍ମସମର୍ପଣ କଲେ, ସେମାନେ ସେଠିକି ଯାଇଥିଲେ ନା ନାହିଁ? ଯଦି ଯାଇଥିଲେ ତାହେଲେ ତାଙ୍କର ରୋଲ୍ ସେଠି କ'ଣ ଥିଲା? ଏବଂ ବଡ଼ କଥା ହେଉଛି ଏମାନଙ୍କର ଘଟଣା ସହିତ କ'ଣ ସମ୍ପୃକ୍ତି କ'ଣ ରଖିଛି? କ'ଣ ଗୋଟେ ଷଡ଼ଯନ୍ତ୍ର କିଛି ଥିଲା କି, ବା ବାହାରୁ ବାହାରିଲା ପରେ କିଛି ଅଘଟଣ ଘଟିଛି କି? ଏ କଥାର ଖୁଲାସା ଏମାନଙ୍କୁ ପଚାରିଲା ପରେ ହିଁ କହିପାରିବେ। ତେଣୁ ନିହାତି ଭାବରେ ଯଦି କିଛି ଅଘଟଣ ଘଟିଛି, ତାହେଲେ ସେମାନେ କେମିତି ଏ ଘଟଣାଟି ଘଟିଲା ତାହା ମାନେ ପୁଲିସ ହିଁ ସ୍ପଷ୍ଟ କରିପାରିବ ଏମାନଙ୍କୁ ପଚରା ଉଚରା କଲା ପରେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ଦୃଷ୍ଟିରୁ ଯାହା ଏପର୍ଯ୍ୟନ୍ତ ଆସିଛି କି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ପ୍ରଶ୍ନ ଉଠୁଛି, ଦେଖନ୍ତୁ, ଯେଉଁ ଦୁଇ ଜଣ ସାଙ୍ଗ ତାକୁ ଡାକିକି ନେଇଥିଲେ, ଯାହା ଏବଂ ଯାହାଙ୍କ ସହିତ ମନୀଷ ଏଇ କାରରେ ବସି ଯାଇଥିଲେ, ବାର ପାଖକୁ ଯାଇଥିଲେ, ହୋଟେଲ ସାଉଥ ସିଟିକୁ ଯାଇଥିଲେ, ତ ସେଠି ପ୍ରକୃତରେ କ'ଣ ହେଇଛି, କ'ଣ ଘଟଣା ଘଟିଲା, କାହିଁକି ସେମାନେ ବାରରେ ଏକାଠି ଗଲେ, କାହିଁକି ଅଲଗା ହେଇକି ଆସିଗଲେ? ଏବଂ ବଡ଼ କଥା ହେଉଛି କାହିଁକି ମନୀଷ ଅନୁରାଗକୁ ଏକୁଟିଆ ବାର ଭିତରେ ସେମାନେ ଛାଡ଼ିଲେ? କ'ଣ ମନୀଷ ଅନୁରାଗ ବାରରେ ଅଟକ ଥିଲେ କି? ପଇସା ପାଇଁ ବାର ତାକୁ ଅଟକ ରଖି କିଛି ନିର୍ଯାତନା ଦେଇଛନ୍ତି କି? ଏବଂ ପଇସା କ୍ଲିୟରାନ୍ସ ହେଲା ପରେ ମନୀଷ ସେଠୁ ବାହାରିଛନ୍ତି କି, ବାହାରିଲା ପରେ ଏଇ ସାଙ୍ଗମାନଙ୍କ ପାଖକୁ ଯାଇ ଯଦି ଯାଇଛନ୍ତି ତାହେଲେ ସେଠି କ'ଣ ଘଟିଛି? ତେଣୁ ଏଇ ଯେଉଁ ଦୁଇ ଜଣ ସାଙ୍ଗ ଧରା ପଡ଼ିଛନ୍ତି, ସେମାନେ କିଛି ଖୁଲାସା କରିପାରିବେ। ଏବଂ ତା ସହିତ ଯେଉଁମାନେ କନ୍ଧମାଳର ଆଉ ଜଣକୁ ଯେଉଁ ପୁଲିସ ଆଣିକି ରଖି ପଚରା ଉଚରା କରୁଛି ଏବଂ ଆଉ ଆଜି ଯେଉଁ ଦୁଇ ଜଣ ସରେଣ୍ଡର କଲେ, ଏମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ, କାହାର ସମ୍ପୃକ୍ତି କ'ଣ ରହିଛି। କାରଣ ଏବେ ବି ଏ ଘଟଣାରେ ସସ୍ପେନ୍ସ ରଖିଛି, ରହସ୍ୟ ରଖିଛି। କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ପ୍ରକୃତରେ ଶ୍ୱାସରୁଦ୍ଧ ଯୋଗୁଁ ଯେଉଁ ମୃତ୍ୟୁ ହେଇଛି, ଇଏ କେମିତି ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଲା? କ'ଣ ପାଣିରେ ବୁଡ଼ିବା ପରେ ଶ୍ୱାସରୁଦ୍ଧ ହେଲା ନା ପାଣିରେ ବୁଡ଼ିବା ପୂର୍ବରୁ ଏ ଶ୍ୱାସରୁଦ୍ଧ ହେଇଛି? ତେଣୁ ଏ ପାଣିରେ ବୁଡ଼ିବା ପୂର୍ବରୁ ଯଦି ଶ୍ୱାସରୁଦ୍ଧ ହେଇଛି ତାହେଲେ କେମିତି ହେଇଛି?
ତା ଏଇଟା ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଏବଂ ଯଦି ପାଣିରେ ବୁଡ଼ିବା ପରେ ହେଲା, କ'ଣ ଆକ୍ସିଡେଣ୍ଟାଲି ଏଇଟା ହେଇଛି କି କିମ୍ବା ଫୋର୍ସିବଲି କରାଯାଇଛି? ତେଣୁ ଏଇଟା ହିଁ ସେମାନେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। ତେଣୁକରି କିଛି ସାଇଣ୍ଟିଫିକ୍ ଏଭିଡେନ୍ସର ସହାୟତା ମଧ୍ୟ ନିଆଯାଉଛି। ଏବଂ ତା ସହିତ ଏଇ ଯେଉଁ ଚାରି ଏଇମାନଙ୍କର ଯେଉଁମାନେ ଧରା ପଡ଼ିଛନ୍ତି, ଦୁଇ ଜଣ ସାଙ୍ଗ, କନ୍ଧମାଳର ଜଣେ ଯୁବକ, ଆଜି ଦୁଇ ଜଣ ସରେଣ୍ଡର କରିଛନ୍ତି, ଏ ଯେଉଁ ଚାରି ତିନି ଚାରି ପାଞ୍ଚ ଜଣ ଧରା ପଡ଼ିଛନ୍ତି, ସେମାନେ ହିଁ କୁମର ଖୋଲିବେ ପ୍ରକୃତରେ ବାର ବାହାରେ କ'ଣ ଘଟିଲା। 3:29, 3ଟା।